ଚାହିଁ ରହିଥ‌ିବେ ନବୀନ ପଟ୍ଟନାୟକ, ଭିଡ଼ା ହୋଇଯିବେ ଭିକେ ପାଣ୍ଡିଆନ। ନବୀନ ନିବାସରେ ପଶି ଭିକେ ପାଣ୍ଡିଆନକୁ ରାତି ଅଧରେ ଉଠାଇ ନେବ ପୋଲିସ। ଭିକେ ପାଣ୍ଡିଆନଙ୍କ ନାଁରେ ହେଲା କେସ୍, ଏବେ ଚିନ୍ତାରେ ପଡ଼ିଗଲେ ବବି ଦାସ। ଭିକେ ପାଣ୍ଡିଆନ ଜେଲ୍ ଯିବା ଆଗରୁ ହିସାବ ମାଗି ନେବେ ନବୀନ ବାବୁ। ଦର୍ଶକ ବନ୍ଧୁ, ଓଡ଼ିଆରେ କଥାରେ କୁହାଯାଏ, ଆଜି ଯିଏ ରାଜା କାଲି ସେ ଭିକାରୀ, ଆଉ କାଲି ଯିଏ ଭିକାରୀ ଆଜି ମଧ୍ୟ ସେ ରାଜା ହୋଇପାରେ। ଭାଗ୍ୟ କେତେବେଳେ କାହାକୁ ନେଇ କୋଉଠି ଛିଡ଼ା କରେ, ସେ କଥା ମଣିଷ ନିଜେ ବି ଜାଣିପାରେନି। ଠିକ୍ ଯେମିତି କାଲି କାଲି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ଅଧିକ ସୁବିଧା ଆଉ କ୍ଷମତା ପାଉଥିବା ଭିକେ ପାଣ୍ଡିଆନ ଏବେ ଜେଲ୍ ଯିବେ ଆଉ ଜେଲ୍ରେ ମଶା ବାଡ଼େଇବେ। ଏମିତି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଓଡ଼ିଶାରେ ସୃଷ୍ଟି ହୋଇସାରିଛି। ଓଡ଼ିଶା ସାରା ହେଲିକପ୍ଟରରେ ବୁଲି ବୁଲି ରାଜ କରୁଥିବା ଭିକେ ପାଣ୍ଡିଆନ ଆଗକୁ ଜେଲ୍ର ଅନ୍ଧାରୀ କୋଠରୀରେ ଦିନ କାଟିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଏବେ ଭିକେ ପାଣ୍ଡିଆନକୁ ବାନ୍ଧିବା ପାଇଁ ସଜ ହୋଇଗଲେଣି ପୋଲିସ ଆଉ ବିଜେପି ସରକାର। ଆଉ ପାଣ୍ଡିଆନଙ୍କ ନାଁରେ ଏବେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଆଉ ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭିକେ ପାଣ୍ଡିଆନଙ୍କ ନାଁରେ ଏତେ ମାଳ ମାଳ ଅଭିଯୋଗ ଆସିଛି ଯେ ଜଣେ ଚାହିଁଲେ ବି ଗଣିପାରିବନି। ତେଣୁ ଆଗକୁ ପାଣ୍ଡିଆନଙ୍କ ପତନର ପର୍ବ ଆରମ୍ଭ ହୋଇଯିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପାଣ୍ଡିଆନଙ୍କ ନାଁରେ ଅର୍ଥ ତୋଷାରପାତ, ସରକାରୀ କଳର ଅପବ୍ୟବହାର କରି ରାଜକୋଷର ଅର୍ଥକୁ ବ୍ୟକ୍ତିଗତ କାମରେ ଲଗାଇ ଲୋକଙ୍କ ଟଙ୍କାକୁ ଦୁରୁପଯୋଗ କରିବା, ଲାଞ୍ଚ କାରବାର କରିବା ଆଉ ବିଭିନ୍ନ ଖଣି କମ୍ପାନୀ ଓ ଅନ୍ୟ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାର ଅଭିଯୋଗ ଏତଲାରେ ଉଲ୍ଲେଖ କରାଯାଇଛି, ଯାହାଫଳରେ ଭିକେ ପାଣ୍ଡିଆନଙ୍କ ଅଡ଼ୁଆ ଏବେ ବଢ଼ିଯାଇଛି। ଆଉ ସବୁଠାରୁ ଅଧିକ ଟେନସନରେ ପଡ଼ିଛନ୍ତି ଭିକେ ପାଣ୍ଡିଆନଙ୍କ ସୁରକ୍ଷା କବଚ ସାଜିଥିବା ନବୀନ ପଟ୍ଟନାୟକ। ସେଇ ନବୀନ ପଟ୍ଟନାୟକଙ୍କ ପାଇଁ ଭିକେ ପାଣ୍ଡିଆନ କୁଆଡ଼େ ବଳଶାଳୀ ହୋଇ ଉଠିଥିଲେ, ଆଉ ସେଇ ନବୀନ ପଟ୍ଟନାୟକ ଏବେ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ କେସ୍ କରିଥିବା ଶ୍ରୀ ମହାନ୍ତି କହିଛନ୍ତି, ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ସମସ୍ତ କ୍ଷମତାକୁ ଉପଭୋଗ କରୁଥିଲେ ଆଉ ଦୁର୍ନୀତିରେ ସେ ବୁଡ଼ି ରହିଥିଲେ। ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କା ସେ ଲୁଣ୍ଠନ କରିଛନ୍ତି। ଜମି ମାଫିଆ, ଖଣି ମାଫିଆମାନେ କୋଟି କୋଟି ଟଙ୍କାର ଲାଭ ପାଇଛନ୍ତି କେବଳ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ। ଆଉ ସେଇମାନଙ୍କ ଟଙ୍କାରେ ଭିକେ ପାଣ୍ଡିଆନ ହେଲିକପ୍ଟର, ଚାର୍ଟର ଫ୍ଲାଇଟ୍ରେ ବୁଲି ରାଜନୈତିକ ପ୍ରଚାର କରୁଥିଲେ। ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ମାଫିଆଙ୍କ ଟଙ୍କାରେ ଅଏସ କରୁଥିଲେ ଆଉ ବୁଲୁଥିଲେ। ତେଣୁ ଭିକେ ପାଣ୍ଡିଆନ ଆଗକୁ ଜେଲ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିବାରୁ ବିଜେଡ଼ି ଏବେ ଚିନ୍ତାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।